ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପାର୍ଟ 2ରେ କହିଥିଲି ମୋମୋସ୍ କେମିତି ତିଆରି କରିବେ। ଦେଖନ୍ତୁ, ଏବେ ଆମର ମୋମୋସ୍ଟା ତିଆରି ହେଇକି ପଡ଼ିଛି। ପ୍ରଥମେ ଏଇ ଯେଉଁ ଅଛି, ଏଇଟାରେ ଆଗେ ତେଲ ଆଗେ ମାରିଦେବେ। ତେଲଟା ମାରିଦେଲେ ଆଉ ମୋମୋସ୍ଟା ଆଉ ଲାଗିଯିବନି, ଉଠିଯିବ, ବୁଝିଲେ? ମୋମୋସ୍ଟା ଏଭଳିଆ ଲାଗିଯିବ। ଦେଖନ୍ତୁ, ପୁରା ମୋମୋସ୍ ପୁରା ହେଇକି ରହିଛି, କେତେ ଟେଷ୍ଟି ମୋମୋସ୍ ହେଇକି ରହିଛି। ଏପଟରେ ଦେଖନ୍ତୁ, ପୁରା ଲାଲ ଚଟନି, ଲାଲ ଚଟନି। ଲାଲ ଚଟଣିଟାକୁ ଦେଖନ୍ତୁ, ଆମେ 2 ଜଣ ଖାଇବୁ, ସେଥିପାଇଁ ଲାଲ ଚଟଣିଟା ବନା ହେଇକି ଅଳ୍ପ ମୁଁ କରିଛି। ଚଟଣିଟାକୁ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଟିକେ ପାଣି ଗରମ କରିଦେବେ। ପାଣି ଗରମ କରିକି ତା ସହିତ ଟମାଟୋ ଆଉ ଶୁଖିଲା ଲଙ୍କା ଆଉ ଜିରା, ତାକୁ ଟିକେ ଭଲ ଭାବରେ ତାକୁ ଟିକେ ସିଝେଇ ଦେବେ। ସିଝେଇ ଦେଇ ସାରିଲା ପରେ ତାକୁ କାଢ଼ି ଆଣିବେ। ତାକୁ ଅଦା, ରସୁଣ ଆଉ ସେ ଯେଉଁ ସିଝା ହେଇଥିବା ଟମାଟୋ ଆଉ ଯେଉଁ ଶୁଖିଲା ଲଙ୍କା, ତାକୁ ପୁରା ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ପୁଣି ତେଲ କଡ଼େଇରେ ପକେଇକି ତାକୁ ଏଭଳି ଟିକେ ବଘାରି ଦେବେ ଟିକେ, ଯାହାଫଳରେ ୟାର ଟେଷ୍ଟଟା ଚେଞ୍ଜ ହେଇଯିବ। ଆଉ ୟା ସହିତ ଦହି ମଧ୍ୟ ନେଇକି ଖାଇବେ, କାରଣ ଦହି ସହିତ ଦହିଟା ଟିକେ ମିଠା ଆଉ ଥଣ୍ଡା ଥିବ, ଆଉ ଏଇଟା ଯେଉଁ ରାଗ ବାଲା ଯେଉଁ ଥିବ, ବହୁତ ୟମି ଲାଗିବ, ବହୁତ ଟେଷ୍ଟ ଲାଗିବ। Thank you.